କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆରେ ଭଲ ତ ଥିବେ ଭାଇ, କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ସମୟ କେମିତି କ'ଣ ହେଇଗଲା ଦେଖନ୍ତୁ। ମାନେ ଯୁଦ୍ଧ ରୁଷ ଓ ୟୁକ୍ରେନ ଭିତରେ ଏପର୍ଯ୍ୟନ୍ତ ଚାଲିଛି। ମୋତେ ଲାଗୁଛି ରୁଷ ଓ ୟୁକ୍ରେନ ଦିୱାଲି ସେଲିବ୍ରେଟ୍ କରୁଛନ୍ତି, ଆଉ ନୁହଁ ତ କ'ଣ? ମାନେ ରୁଷ ଯେତେବେଳେ ମନ ଇଚ୍ଛା ମାନେ ବ୍ରସ୍ କରିଦେବ ସକାଳୁ, ହାଇ ଟିକେ ମାରିବ, ତାପରେ କହିବ ଶୁଣ ଗୋଟେ ଦିଅ ଲକ୍ଷ୍ମୀ ବମ୍ ଛାଡ଼ିଦିଅ ୟୁକ୍ରେନ ଉପରେ। ମାନେ ଏଇଭଳିଆ ପରିସ୍ଥିତି ଆସିଗଲାଣି। ଏ ରୁଷ ପାଖରେ କମ୍ ବମ୍ ଅଛି? Tiger bomb, Lakshmi bomb, bullet bomb, ଚିଟିପୁଟୁ, ଚକୁରି, କୁମ୍ପି ସବୁ କିଛି ରୁଷ ପୁରା ରଖିଛି। ମାନେ ମନ ଇଚ୍ଛା ହେଲେ ଗୋଟେ ଗୋଟେ ଫଟେଇ ଦେଉଛି। ଆଉ ଅବଶ୍ୟ କାଲି ରାତିରେ ମୁଁ ଟିକେ ୟୁକ୍ରେନର ପ୍ରେସିଡେଣ୍ଟ ଆଜ୍ଞା ଟିକେ ଜେଲେନ୍ସ୍କି ବାବୁକୁ ଫୋନ୍ କରିଥିଲି। ଜେଲେନ୍ସ୍କି ବାବୁ, ହଁ, ଗୋଟେ ବଡ଼ ଭାଇ ପରିକା, ଆଉ କଲେଜରେ ଏକା ସାଙ୍ଗରେ ପାଠ ପଢ଼ୁଥିଲୁ। ନାଇଁ ଆଜ୍ଞା, ସେମିତି କିଛି ନୁହଁ। କୋଉ କୋଉ କହିଥିଲି, ଗୋଟେ ଫୋନ୍ କରିଥିଲି ଗୋଟେ ଜେଲେନ୍ସ୍କି ବାବୁକୁ। ଆଉ ଫୋନ୍ କରିକି କହିଲି, ଆଜ୍ଞା କାହିଁକି ଏସବୁ କରୁଛନ୍ତି, ବନ୍ଦ କରିଦିଅନ୍ତୁ ଆଜ୍ଞା, କେତେ କ୍ଷୟକ୍ଷତି ହେଉଛି, ଖାଲିଟାରେ ଅନର୍ଥ ହେଉଛି। ମାନେ ସମୟକୁ ସମୟ ଏମିତି ଯାଉଛି, କିନ୍ତୁ ତାର କିଛି ସଦୁପଯୋଗ ହେଇପାରୁନି। ମାନେ ସବୁଆଡ଼େ କ୍ଷୟକ୍ଷତି ଦେଖାଯାଉଛି। ମୋତେ ସିଆଡ଼ୁ ଫୋନ୍ରୁ ଜେଲେନ୍ସ୍କି ବାବୁ କ'ଣ କହିଲେ ଜାଣିଛନ୍ତି? ଏ ଫୋନ୍ ରଖ, मैं झुकेगा नहीं साला। ଇଲୋ ମୋ ବୋଉଲୋ, ଆପଣମାନେ ତ ଜାଣିଛନ୍ତି ଆଜ୍ଞା ପୁଷ୍ପାର କ୍ରେଜ୍ ବର୍ତ୍ତମାନ କ'ଣ ଅଛି। ଏଇଟା ଶୁଣିକି ମୁଁ ଫୋନ୍ କାଟିଦେଲି, ଫୋନ୍ଟା କାଟିଦେଲି। ତାପରେ ନ୍ୟୁଜ୍ ଅନ୍ କଲି। ଆଉ ନ୍ୟୁଜ୍ ଅନ୍ କଲା ପରେ ଦେଖୁଛି ଖାଲି ପୁରା ଗୁଡ଼ାଏ ନ୍ୟୁଜ୍ ଖାଲି ରୁଷ ଓ ୟୁକ୍ରେନ ମାନେ ଯୁଦ୍ଧ ପାଇଁ। ଆଉ କେଉଁଠି ତେଲ ରେଟ୍ ବଢ଼ିଗଲାଣି, କେଉଁଠି ପରିବାର ରେଟ୍ ବଢ଼ିଗଲାଣି, କେଉଁଠି କଣ୍ଡୋମର ରେଟ୍ ବଢ଼ିଗଲାଣି। କ'ଣ ହେଲା ଆଜ୍ଞା, ବିଶ୍ୱାସ କରୁନାହାନ୍ତି ଆଜ୍ଞା? ସତରେ ଆଜ୍ଞା କଣ୍ଡୋମର ରେଟ୍ ବଢ଼ିଯାଇଛି। ଏ କଥା ମୁଁ କହୁନି ଆଜ୍ଞା, ଏ କଥା ଗୋଟେ ନ୍ୟୁଜ୍ ଚ୍ୟାନେଲରୁ ମୁଁ ଦେଖିଲି ଆଜ୍ଞା। ଦେଖୁନାହାନ୍ତି, ଦେଖନ୍ତୁ ଆଜ୍ଞା, ଆପଣମାନେ ବିଶ୍ୱାସ କରିବେନି, ଯେତେବେଳେ ମୁଁ ଏଇ ଜିନିଷଟା ଦେଖିଲି ମୁଁ ଟିକେ କୁତକୁତ ହେଇଗଲି। ଲୋକଙ୍କୁ ଖାଇବା ପିଇବା ଚିନ୍ତା ନାହିଁ, ଲୋକଙ୍କୁ ସେଇ ଜିନିଷ ଭାରି ଚିନ୍ତା। ଆଉ ନୁହଁ ତ କ'ଣ ଆଜ୍ଞା? ମୁଁ ଏମିତି କହିବାର ଅର୍ଥ ହେଲା ଗୋଟିଏ କଥା ଦେଖନ୍ତୁ, ମାନେ ରୁଷରେ 170 ଭାଗ କଣ୍ଡୋମର ବିକ୍ରି ବଢ଼ିଯାଇଛି, 170%। ଭାଇ 1%, 2%, 10%, 20% ଠିକ୍, 170% କଣ୍ଡୋମର ବିକ୍ରି ବଢ଼ିଯାଇଛି। କ'ଣ ପାଇଁ ଆଜ୍ଞା? ମୁଁ ଯେତେବେଳେ ଆର୍ଟିକଲଟା ପଢ଼ିଲି ଜାଣିପାରିଲି ଯେ ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ରୁଷକୁ ସମସ୍ତେ ବର୍ତ୍ତମାନ ଟାର୍ଗେଟ କଲେଣି। ତ ଯେଉଁ ମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରି ଯେଉଁ ଦେଶ ଗୁଡ଼ାକ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା, ଯେଉଁ ଆମଦାନୀ ରପ୍ତାନୀ ହେଉଥିଲା ତାଙ୍କ ଭିତରେ, ତାକୁ ସେମାନେ ବନ୍ଦ କରିଦେଇଛନ୍ତି। ମାନେ ରୁଷକୁ କିଛି ଯାଇପାରୁନି ବା କିଛି ଆସିପାରୁନି। ତ ଆଜ୍ଞା କଣ୍ଡୋମଟା ମ୍ୟାନୁଫ୍ୟାକ୍ଚର ହେଇପାରୁନି, ତ ଲୋକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଆରେ ସେଇଟା ନଥିଲେ ତ କିଛି ହେବନି ରେ ବାପା, କିଣିଦେବା କଥା। ମୋତେ ଲାଗୁଛି ରୁଷର ଲୋକମାନେ ଭବିଷ୍ୟତ ପାଇଁ ସଞ୍ଚୟ କରି ରଖୁଛନ୍ତି, ନାଇଁ ରଖିଦେଇଥିବା କଥା। ଆଉ ପେଟି ପେଟି ଉଠେଇ ନେଇଗଲେ କ'ଣ ହବ ଆଜ୍ଞା? 170% ତ ବଢ଼ିବ ହିଁ ବଢ଼ିବ। ତେବେ ଏଇଭଳିଆ ଖବର ଆଜ୍ଞା ଦେଖନ୍ତୁ, କ'ଣ ଆଉ କରାଯିବ। ମୋତେ ଲାଗୁଛି ରୁଷ ଲୋକମାନେ ଖିଆପିଆ କିଛି କରୁନାହାନ୍ତି, ଖାଲି ସେଇ କାମ। ଏଇ ନା ନା ନା, ବେଶୀ କିଛି କହିଲେ ପୁଣି ଆମ ଅଡ଼ିଏନ୍ସ ଖରାପ ଭାବିବେ ଆଜ୍ଞା। ଆଜିର ଏପିସୋଡ଼ରେ ଏତିକି ଥିଲା ଆଜ୍ଞା। ପୁଣି ଥରେ ଦେଖା ହେବି ଏମିତି ଗୋଟେ ନୂଆ ଏପିସୋଡ଼ ସହିତ, ଏମିତି ଏକ ନୂଆ ଭାଇରାଲ ଖବର ସହିତ। ସେ ପର୍ଯ୍ୟନ୍ତ ଭାଇରାଲିଆ ବାବୁକୁ ଦେଖୁଥାନ୍ତୁ, ଆଉ ଟିକେ ଟିକେ ଲାଇକ୍, ଟିକେ କମେଣ୍ଟ, ଟିକେ ଭଲ ଲାଗିଲେ ଟିକେ ସେୟାର ଆଉ ସବସ୍କ୍ରାଇବ୍ କରିବୁନି? କରିବ ନା। ଏତିକି ତ ମାଗିଛି ଆଜ୍ଞା, ଆଉ କିଛି ମାଗିଛି ତ? ରହିଲି ଆଜ୍ଞା। ଆଜ୍ଞା ଭାଇରାଲିଆ ବାବୁକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ।